ସମ୍ଭାବ୍ୟ ବାତ୍ୟା ୟାସ୍କୁ ନେଇ ବାଲେଶ୍ୱରରେ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ବାତ୍ୟା ପରିସ୍ଥିତିକୁ ଆଖି ଆଗରେ ରଖି ବିଭିନ୍ନ ସୁରକ୍ଷିତ ଆଶ୍ରୟସ୍ଥଳୀ ଏବଂ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରଖାଯାଇଛି। 4ଟି ଓଡ୍ରାଫ୍, 7ଟି ଏନ୍ଡିଆର୍ଏଫ୍ ଏବଂ 9ଟି ଫାୟାର ଟିମ୍ ପ୍ରସ୍ତୁତ ହୋଇ ରହିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ। ଆଶୁତୋଷ, ବାଲେଶ୍ୱର ଜିଲ୍ଲାରେ କିଭଳି ଭାବରେ ରହିଛି ପ୍ରସ୍ତୁତି ବାତ୍ୟା ମୁକାବିଲା ପାଇଁ?
ଦେଖନ୍ତୁ, ସମ୍ଭାବ୍ୟ ବାତ୍ୟା ୟାସ୍ ପାଇଁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତିକୁ ଜୋରଦାର ଆରମ୍ଭ କରିସାରିଲାଣି। ଆଉ ଯଦି କହିବା, ଗତକାଲି ଏସ୍ଆର୍ସି ମଧ୍ୟ ଆସିଥିଲେ। ଏନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା, ଯେଉଁଠିକି ବିଭିନ୍ନ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। କିଭଳି ଭାବେ ବାତ୍ୟାକୁ ମୁକାବିଲା କରାଯାଇପାରିବ ସେ ନେଇ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଛି। ଯଦି କହିବା, ପ୍ରାଥମିକତା ହେଉଛି ଲୋକଙ୍କୁ କିଭଳି ଭାବେ ଯେଉଁ ବାତ୍ୟା ପ୍ରଭାବିତ ଅଞ୍ଚଳରୁ କିଭଳି ଭାବେ ସୁରକ୍ଷିତ ସ୍ଥାନକୁ ନିଆଯିବ। ଏହା ସହିତ ବିଦ୍ୟୁତ ସହିତ ଟେଲିକମ୍ ବ୍ୟବସ୍ଥା, ଏହା ସହିତ ଜଳ ଯୋଗାଣ କିଭଳି ଭାବେ କରାଯିବ ସେ ନେଇ ବିଶେଷ ଭାବରେ କାଲି ଆଲୋଚନା ହେଇଥିଲା। ଅନ୍ୟପଟେ ଯେହେତୁ କୋଭିଡ ମହାମାରୀ ଚାଲିଛି, ତେଣୁ ଲୋକଙ୍କୁ କିଭଳି ଭାବେ ସୁରକ୍ଷିତ ଜାଗାରେ ନିଆଯାଇପାରିବ ଏବଂ ସେମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ସହିତ ସେମାନଙ୍କୁ ଅଧିକରୁ ଅଧିକ ସୁବିଧା ଯୋଗାଯାଇପାରିବ ସେ ନେଇ ମଧ୍ୟ ଆଲୋଚନା ହେଇଥିଲା। ଯଦି କହିବା, ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାରେ 140ଟି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ଅଛି। ଯେହେତୁ କୋଭିଡ ବର୍ତ୍ତମାନ ଚାଲିଛି, ମହାମାରୀ ଭିତରେ ବର୍ତ୍ତମାନ ଗୋଟେ ବାତ୍ୟାକୁ ସାମ୍ନା କରିବାକୁ ଯାଉଛି ବାଲେଶ୍ୱର ଜିଲ୍ଲା, ତେଣୁକରି ହଜାରରୁ ଅଧିକ ସ୍କୁଲ ଏବଂ କଲେଜ ଗୃହକୁ ମଧ୍ୟ ଚିହ୍ନଟ କରାଯାଇଛି, ଯେଉଁଠିକି ଲୋକମାନଙ୍କୁ ଶାରୀରିକ ଦୂରତା ମାଧ୍ୟମରେ ସେଠି ରଖାଯିବ। ଏହା ସହିତ ବିଭିନ୍ନ ଯେଉଁ ଘରେ ହୋମ୍ କ୍ୱାରେଣ୍ଟାଇନ୍ରେ ମଧ୍ୟ ଯେଉଁ ସଂକ୍ରମିତମାନେ ଅଛନ୍ତି, ସେମାନଙ୍କ ପାଇଁ ଅଲଗା କରାହେଇଛି ଆଶ୍ରୟସ୍ଥଳୀ, ସେଠି ମଧ୍ୟ ସେମାନଙ୍କୁ ସୁରକ୍ଷିତ ରଖାଯାଇପାରିବ। ଅନ୍ୟପଟେ ଏସ୍ଆର୍ସି ଯେଉଁ ଗତକାଲି ଆସିଥିଲେ, ଯାହାକି ବିସ୍ତୃତ ଭାବେ ଆଲୋଚନା ହେଇଥିଲା, ଲୋକଙ୍କୁ ନିବେଦନ କରିଥିଲେ ଯେ ବାତ୍ୟା ସମୟରେ ଘରକୁ ନ ବାହାରିବା ପାଇଁ। କିଛି ମହିଳା ବାତ୍ୟା ସମୟରେ ପାଣି ଆଣିବାକୁ ବାହାରକୁ ଯାଉଛନ୍ତି, ଯେଉଁମାନେ କି ରହିଯାଇଛନ୍ତି ପାଖାପାଖି ପକ୍କା ଘରେ, ସେମାନଙ୍କୁ ମଧ୍ୟ ନିବେଦନ କରିଥିଲେ କୌଣସି ଲୋକ ବାତ୍ୟା ସମୟରେ ବାହାରକୁ ବାହାରିବେ ନାହିଁ। ଏହା ସହିତ ବାଇକ୍ ଧରି ବୁଲିବା, ଏହା ସହିତ ଆମ୍ବ କିମ୍ବା ପଣସ ଗୋଟେଇବା କିମ୍ବା ନଡ଼ିଆ ଗୋଟେଇବା, ଏଥିପାଇଁ କିଛି ଲୋକ ଯାଇ ମୃତାହତ ମଧ୍ୟ ହେଉଛନ୍ତି। ତେଣୁ ପ୍ରଶାସନ ପକ୍ଷରୁ ସେମାନଙ୍କୁ ନିବେଦନ କରାଯାଇଥିଲା, ସେମାନେ ସୁରକ୍ଷିତ ଜାଗାରେ ଘରେ ହିଁ ରୁହନ୍ତୁ, ବାହାରକୁ ବାହାରନ୍ତୁ ନାହିଁ। ଆଉ ଯେଉଁମାନେ କଚ୍ଚା ଘରରେ ରହୁଛନ୍ତି କିମ୍ବା ଆଜବେଷ୍ଟ ଘରେ ରହୁଛନ୍ତି, ଯେଉଁ ଅଞ୍ଚଳ ଗୁଡ଼ିକ ଜଳମଗ୍ନ ହେବାର ଆଶଙ୍କା ଉପୁଜୁଛି, ସେଇ ଅଞ୍ଚଳର ଲୋକମାନଙ୍କୁ ସେଠି ପକ୍କା ଘର ଥିଲେ ମଧ୍ୟ ସେମାନଙ୍କୁ ପ୍ରାଥମିକତା ବଶତଃ ସେମାନଙ୍କୁ ଆଣି ସ୍ଥାନାନ୍ତରିତ କରାଯିବା ପାଇଁ ମଧ୍ୟ ନିଷ୍ପତ୍ତି ହୋଇଛି। ଅନ୍ୟପଟେ ଯଦି କହିବା, ଲୋକଙ୍କୁ ଜଳ ଯୋଗାଣ ପାଇଁ ବ୍ୟାପକ ଭାବରେ ଟ୍ୟାଙ୍କର ବ୍ୟବସ୍ଥା କରାଯାଇଛି। ଏହା ସହିତ ଡିଜିର ମଧ୍ୟ ବ୍ୟବସ୍ଥା ହୋଇଛି। ଟେଲିକମ୍ ସୁବିଧା ଯେତେବେଳେ ବିପର୍ଯ୍ୟସ୍ତ ହେବ, ଏହା ସହିତ ଇଲେକ୍ଟ୍ରିକ୍ ବିପର୍ଯ୍ୟସ୍ତ ହେବ, ସେତେବେଳେ ବିକଳ୍ପ ବ୍ୟବସ୍ଥାକୁ କିଭଳି ଭାବେ ବ୍ୟବହାର କରି ଲୋକଙ୍କୁ ଉତ୍ତମ ସୁବିଧା ଯୋଗାଇ ଦେଇପାରିବ ସେ ନେଇ ମଧ୍ୟ ଆଲୋଚନା ହୋଇଛି। ତ ବିସ୍ତୃତ ଭାବେ ଯଦି କହିବା, ବାତ୍ୟା ପରର ସ୍ଥିତି, ବାତ୍ୟା ପରେ ଯେଉଁ ପ୍ରକାର ଅସୁବିଧା ଦେଖାଇବାକୁ ମିଳିବ, କେଉଁଠି ଗଛ ଭାଙ୍ଗିଛି, କେଉଁଠି ଘର ଭାଙ୍ଗିଛି, ତେଣୁ ସେଇ ଲୋକମାନଙ୍କୁ କିଭଳି ଭାବେ ରାସ୍ତା ଗମନାଗମନକୁ ବ୍ୟାପକ କରିବା ପାଇଁ ଏହା ସହିତ ଯେଉଁ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଗତକାଲି ଆସି ପହଞ୍ଚିଛନ୍ତି। ଓଡ୍ରାଫ୍ର 4ଟି ଟିମ୍ ଅଛନ୍ତି, ଏନ୍ଡିଆର୍ଏଫ୍ର 7ଟି ଟିମ୍ ଅଛନ୍ତି, ଏହା ସହିତ ଅଗ୍ନିଶମ ବିଭାଗର 9ଟି ଟିମ୍ ବାଲେଶ୍ୱରରେ ମହଜୁଦ ଅଛନ୍ତି। ସେମାନଙ୍କୁ ବିଭିନ୍ନ ବାତ୍ୟା ପ୍ରଭାବିତ ଅଞ୍ଚଳକୁ ପଠାଯାଇଛି ଆଉ ସେଇ ଅଞ୍ଚଳରେ ସେମାନେ ଅଛନ୍ତି, ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି। ଯେତେବେଳେ ବାତ୍ୟା ହେବ, କେଉଁଠି କିଛି ଅସୁବିଧା ଘଟିଲା, ତେଣୁ ସେଠି ଲୋକଙ୍କୁ କିଭଳି ଭାବେ ଉତ୍ତମ ସୁବିଧା ଯୋଗାଇ
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି ଟିମ୍ ମୁତୟନ ରହିଛନ୍ତି ଏବଂ ପୁରା ସ୍ଥିତି ଉପରେ ମଧ୍ୟ ନଜର ରଖାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ମଲ୍ଲିକ।